ଟି-୨୦ ବିଶ୍ୱକପ୍ ପୂର୍ବରୁ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ରୋହିତଙ୍କ ଚେତାବନୀ। ଆଉ କିଛି ଦିନ ପରେ ଟି-୨୦ ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ଏହି ମୁକାବିଲାରେ ଭାରତ ରହିଛି ସବୁଠୁ ଫେଭରେଟ୍। କାରଣ ଶେଷ ଥର ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଥିଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ନେତୃତ୍ୱରେ ବିଶ୍ୱ ବିଜେତା ହୋଇଥିଲା ଟିମ୍। ଏଥର ସୂର୍ଯ୍ୟକୁମାର ଯାଦବଙ୍କ କପ୍ତାନୀରେ ଦଳ ସମାନ ସଫଳତା ଦୋହରାଇବା ଲକ୍ଷ୍ୟରେ ରହିଛି। କିନ୍ତୁ ଏବେ ଦଳ ପାଇଁ ନିଜେ ସୂର୍ଯ୍ୟ ସବୁଠୁ ବଡ଼ ଟେନସନ୍ ପାଲଟିଛନ୍ତି। କାରଣ ଗତ 2 ବର୍ଷ ହେଲା ଅନ୍ତର୍ଜାତୀୟ ମୁକାବିଲାରେ ତାଙ୍କ ବ୍ୟାଟ୍ରୁ ରନ୍ ଆସୁନି। ହାତ ଗଣତି ଦୁଇ ତିନୋଟି ମୁକାବିଲାକୁ ଛାଡ଼ିଦେଲେ 90% ମୁକାବିଲାରେ ସୂର୍ଯ୍ୟ ଫେଲ୍ ମାରିଛନ୍ତି। ଦିନେ ସେ ବିଶ୍ୱର 1 ନମ୍ବର ଟି-୨୦ ବ୍ୟାଟର ଥିଲେ। ଏବେ କିନ୍ତୁ ସେ ଗୋଟିଏ ରନ୍ ପାଇଁ ସଂଘର୍ଷ କରୁଛନ୍ତି। ତେବେ ଏହାକୁ ନେଇ ବଡ଼ ବୟାନ ଦେଇଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ରୋହିତ କହିଛନ୍ତି ଯେ ଅଧିନାୟକ ରନ୍ କରୁଛନ୍ତି ନା ନାହିଁ, ଫର୍ମରେ ଅଛନ୍ତି ନା ନାହିଁ, ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ। କ୍ୟାପ୍ଟେନ୍ ଆଉଟ୍ ଅଫ୍ ଫର୍ମ ଅର୍ଥ ଜଣେ ଖେଳାଳି ଫର୍ମରେ ନାହାନ୍ତି, ଯାହା ଅନ୍ୟ ବ୍ୟାଟରଙ୍କ ଉପରେ ପ୍ରଭାବ ପକାଇବ। ଦଳରେ 7ରୁ 8 ବ୍ୟାଟର ରହିଛନ୍ତି। ଜଣେ ଭଲ ନ ଖେଳିଲେ ଅନ୍ୟମାନେ ମଧ୍ୟ ପ୍ରଭାବିତ ହେବେ। ଯଦି ସୂର୍ଯ୍ୟ ବଡ଼ ସ୍କୋର ନ କରନ୍ତି, ତେବେ ବ୍ୟାଟିଂ ଲାଇନ୍ ଅପ୍ ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିବ। ହିଟମ୍ୟାନ୍ ଆହୁରି ମଧ୍ୟ କହିଛନ୍ତି ଯେ ଖେଳକୁ ନେଇ ସୂର୍ଯ୍ୟଙ୍କ ଅନେକ ଅଭିଜ୍ଞତା ରହିଛି। ଯେଉଁମାନେ ତାଙ୍କ ସହ ଖେଳିବେ, ସମସ୍ତଙ୍କୁ ସୂର୍ଯ୍ୟ ଭଲ ଭାବେ ଜାଣିଛନ୍ତି। କେଉଁ ବେଷ୍ଟ ଖେଳାଳିଙ୍କୁ ସେ ଟିମ୍ରେ ନେବେ, ତାହା ସେ ନିଜେ ହିଁ ନିଷ୍ପତ୍ତି ନେବେ। ସୂଚନାଯୋଗ୍ୟ, ଆଉ କିଛି ଦିନ ପରେ ଟି-୨୦ ବିଶ୍ୱକପ୍ ଆରମ୍ଭ ହେବାକୁ ଥିବାବେଳେ ସୂର୍ଯ୍ୟଙ୍କ ପରଫର୍ମାନ୍ସକୁ ନେଇ ରୋହିତ ଏବେ ଅସନ୍ତୋଷ ଝାଡ଼ିଛନ୍ତି। Bureau report, Odisha sports.